ଜୟନ୍ତ ମହାପାତ୍ରଙ୍କ ଆଉ କିଛି ସମୟ ପରେ ଶେଷକୃତ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ପରଲୋକ ପୂର୍ବରୁ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର ଲେଖିଥିଲେ ମୋ ଶେଷ ଇଚ୍ଛା, ଯେଉଁଥିରେ ସେ ତିନୋଟି କଥା ଲେଖିଛନ୍ତି। ଇଂରାଜୀରେ ଲେଖାଥିବା ମାଇ ଲାଷ୍ଟ ୱିଶ୍ରେ ଲେଖାଯାଇଛି ଯେ ମୋ ମରଶରୀରକୁ ଖାନନଗର ବିଦ୍ୟୁତ ଚୁଲାରେ ହିଁ ଦାହ କରିବ, ତେବେ ଏହାକୁ କେବେ ହେଲେ ପୋତିବ ନାହିଁ। ମୃତ୍ୟୁ ସମୟରେ ଉପସ୍ଥିତ ବନ୍ଧୁ ଶୁଭେଚ୍ଛୁମାନଙ୍କ ଗହଣରେ ମୃତଦେହକୁ ଭ୍ୟାନ୍ କିମ୍ବା ଆମ୍ବୁଲାନ୍ସରେ ନେଇ ଯଥାଶୀଘ୍ର ଦାହ କରିବ। ଏହା ସହିତ 35 ବର୍ଷ ଧରି ସେବା କରି ଆସୁଥିବା ଶ୍ରୀମତୀ ଜେ ସରୋଜିନୀଙ୍କୁ ଘର ପାଖରେ 20 ଫୁଟରେ 20 ଫୁଟର ଜମି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର ଏବଂ ପୁଅ ମୋହନ ମହାପାତ୍ର ଏବଂ ମୁଁ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ଶେଷରେ ସମସ୍ତ ଚିଠିପତ୍ର, ଦସ୍ତାବିଜ, ଅସମ୍ପୂର୍ଣ୍ଣ ପାଣ୍ଡୁଲିପିକୁ ମୃତ୍ୟୁ ପରେ ପୋତି ଦେବାକୁ ଚିଠିରେ ଲେଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାହିତ୍ୟିକ ଶ୍ରୀଯୁକ୍ତ ଅସିତ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଜୟନ୍ତ ମହାପାତ୍ର ଆଉ ନାହାନ୍ତି ଏବଂ ତାଙ୍କର ଅବଦାନ ସମସ୍ତେ ଜାଣନ୍ତି। କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ ତାଙ୍କର ସାହିତ୍ୟ ପ୍ରତି ଅବଦାନକୁ?
ଜୟନ୍ତ ମହାପାତ୍ର ଥିଲେ କଟକର କବି, ଓଡ଼ିଶାର କବି, ଭାରତର କବି ଏବଂ ବିଶ୍ୱର କବି। ସେ କାଠଯୋଡ଼ି କୂଳରେ ବଢିଥିଲେ, ରହିଥିଲେ ମହାନଦୀ ଆଉ କାଠଯୋଡ଼ିର ମଧ୍ୟବର୍ତ୍ତୀ ସ୍ଥାନରେ, କିନ୍ତୁ ଚନ୍ଦ୍ରଭାଗା ତାଙ୍କ ଘରର ନାଁ ଦେଇଥିଲେ। ଚନ୍ଦ୍ରଭାଗା ନାଁରେ ଗୋଟିଏ ମଧ୍ୟ ଇଂରାଜୀ ପତ୍ରିକା ପ୍ରକାଶ କରୁଥିଲେ ଏବଂ ଓଡ଼ିଶାକୁ ବାହାରେ ମଧ୍ୟ ସେ ବହୁତ ଅନେକ ଭାବରେ ବହୁତ ଭଲ ଭାବରେ ପରିଚିତ କରେଇଛନ୍ତି। ତାଙ୍କର ଜଣେ ପରିବାରର ପୂର୍ବପୁରୁଷ ନଅଙ୍କ ଦୁର୍ଭିକ୍ଷ ବେଳେ 1866ର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ କ୍ଷୁଧାର ତାଡ଼ନାରେ, ଯାହାଫଳରେ ସେ କଟକରେ ରହିଥିଲେ ମଧ୍ୟ ଆଖପାଖର ହିନ୍ଦୁ ସଂସ୍କୃତି ସମାଜ ସହିତ ନିଜକୁ କିପରି ବିଚ୍ଛିନ୍ନତା ବୋଧ କରୁଥିଲେ, ସେଥିପାଇଁ ତାଙ୍କ କବିତାରେ ତାଙ୍କର ସେଇ ମୂଳ ଉତ୍ସର ପାଇଁ ଆକୁଳତା ସବୁବେଳେ ପ୍ରକାଶ ପାଇ ଆସିଛି ଏବଂ ସେଇ ଭାବରେ ଅନେକ କବିତା ସେ ଲେଖିଛନ୍ତି। ଆଜି ଯେ ତାଙ୍କର ମର ଶରୀରକୁ ଖାନନଗରରେ ବିଦ୍ୟୁତ ଚୁଲାରେ ଦାହ କରିବା ପାଇଁ ସେ କହିଯାଇଛନ୍ତି, ପୋତା ହେବ ନାହିଁ ବୋଲି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ତା ପଛରେ ସେଇ ନିଜର ମୂଳ ଉତ୍ସ ପ୍ରତି ଆନ୍ତରିକତା, ବ୍ୟାକୁଳତା, ଆବେଗ ସୂଚିତ ହେଉଛି। କାରଣ ଖ୍ରୀଷ୍ଟ ଧର୍ମ ଅନୁସାରେ ମର ଶରୀରକୁ କବର ଦିଆଯାଏ, ହିନ୍ଦୁ ସଂସ୍କାର ଅନୁସାରେ ମର ଶରୀରକୁ ଦାହ ସଂସ୍କାର କରାଯାଏ। ଖାନନଗର ଶ୍ମଶାନରେ ବିଦ୍ୟୁତ ଚୁଲା କାମ କରୁନାହିଁ, ତାର ବିକଳ୍ପ ଭାବେ ହୁଏତ ତାଙ୍କର ମର ଶରୀରକୁ ହିନ୍ଦୁ ରୀତିରେ ଦାହ କରାଯିବ, ଯାହାଫଳରେ ଜୀବନ ସାରା ଯୋଉ ଆକୁଳତା ତାଙ୍କର ପ୍ରକାଶ ପାଇଥିଲା ନିଜ ମୂଳକୁ ଖୋଜିବା ପାଇଁ, ତାହା ସେ ମୃତ୍ୟୁରେ ପ୍ରମାଣିତ କରିଦେଇ ଗଲେ। ସେଥିପାଇଁ ସେ ଆମ ସମସ୍ତଙ୍କର ନମସ୍ୟ।
ତାଙ୍କର ଯଦି ଆମେ ଲେଖନୀ ଗୁଡ଼ିକୁ ଦେଖିବା, କିଭଳି ଭାବରେ ବର୍ଣ୍ଣନା କରିବା, ଯଦି ଦେଖିବା ଇଂଲିଶ ହଉ କିମ୍ବା ଓଡ଼ିଆରେ ଯାହା ଯାହା ସାହିତ୍ୟ ଲେଖି ଯାଇଛନ୍ତି ଚିରସ୍ମରଣୀୟ।
ସିଏ 1971 ବେଳକୁ ଇଂରାଜୀରେ କବିତା ଲେଖା ଆରମ୍ଭ କରିଥିଲେ। 1981ରେ ଇଂରାଜୀ କବିତା ପୁସ୍ତକ ରିଲେସନସିପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଏହି ପୁରସ୍କାର ପାଇବାରେ ସେ ଥିଲେ ପ୍ରଥମ କବି ଯିଏ ଭାରତୀୟ ଇଂରାଜୀ ଲେଖକ ମାନଙ୍କ ଭିତରେ। ପରବର୍ତ୍ତୀ କାଳରେ ଅନେକ ଗୁଡ଼ିଏ କବିତା ପୁସ୍ତକ ତାଙ୍କର ପ୍ରକାଶ ପାଇଛି, କିନ୍ତୁ ଇଂରାଜୀରେ ଲେଖି ମଧ୍ୟ ସେ ସନ୍ତୁଷ୍ଟ ନଥିଲେ। ସେ ଓଡ଼ିଆରେ ପରିଣତ ବୟସରେ ଲେଖା ଆରମ୍ଭ କରିଥିଲେ। ବଳି ତାଙ୍କର ପ୍ରଥମ କବିତା ପୁସ୍ତକ, କହିବି ଗୋଟିଏ କଥା, ବାୟା ରଜା, ଯଦିବା ଗପଟିଏ, ଏମିତି ଅନେକ କବିତା ପୁସ୍ତକ ତାର ବାହାରିଛି। ଏପରିକି ମୃତ୍ୟୁଶଯ୍ୟାରେ ଯେତେବେଳେ ସେ SCB medical କଲେଜରେ ଚିକିତ୍ସିତ ହଉଥିଲେ, ତାଙ୍କର ମାନେ ରୋଗଶଯ୍ୟାରେ ମଧ୍ୟ ତାଙ୍କର ଗୋଟିଏ କବିତା ପୁସ୍ତକ ପ୍ରକାଶ ପାଇଛି, ତା ନାଁ ହଉଛି ଝାଞ୍ଜି। ଏବଂ ସେ ଓଡ଼ିଆରେ ଆତ୍ମଜୀବନୀ ଲେଖିଛନ୍ତି, ପାହିନୀ ରାତି ଏବଂ ଭୋର ମୋତିର କାନଫୁଲ। ଯାହାଫଳରେ ସିଏ ଇଂରାଜୀରେ ଲେଖି ମଧ୍ୟ ସନ୍ତୁଷ୍ଟ ନଥିଲେ। ସେ କହିଲେ ମୁଁ ଯୋଉ ଭାଷାରେ ବଢିଲି ସେ ଭାଷାରେ ମୁଁ ଅବଦାନ ଦେଇଯାଏ। ସେ ଅନେକ ଅବଦାନ ଦେଇଯାଇଛନ୍ତି। ଏ ଦୃଷ୍ଟିରୁ ସିଏ ଅମର ରହିବେ ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟକୁ ଅନୁବାଦ ମାଧ୍ୟମରେ ବାହାରେ ପରିଚିତ କରିବା ପାଇଁ ସେ ଅନେକ କାମ କରିଛନ୍ତି। ସିଏ 95 ବୟସରେ ମଧ୍ୟ ନିଜକୁ ସବୁବେଳେ ଯୁବକ ଭାବୁଥିଲେ ଏବଂ ଯୁବ କବିଙ୍କ ମାନଙ୍କର ଏକ ପ୍ରେରଣାର ଉତ୍ସ ଥିଲେ।
ଜୟନ୍ତ ମହାପାତ୍ର ନିଶ୍ଚିତ ଭାବରେ ମନେ ରହିବେ। ତାଙ୍କର ଲେଖା ଏବଂ କାବ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ। ଶେଷକୃତ୍ୟ ଆଜି ତାଙ୍କର ଆଉ କିଛି ସମୟ ପରେ ଖାନନଗର ଶ୍ମଶାନରେ ମଧ୍ୟ କରାଯିବ, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।